ଦୁଇ ମହଲା ଘର ଥାଇ ପାଇଲେ ପ୍ରଧାନମନ୍ତ୍ରୀ ଆବାସ ଘର। ଗରିବ ପରିବାର ରହିଲେ ଛିଣ୍ଡା ପାଲ ତଳେ। ବିଚିତ୍ର ମାହାଙ୍ଗା ପ୍ରଶାସନ। ଭାରତ ଏବଂ ଓଡ଼ିଶାର ଡବଲ ଇଞ୍ଜିନ୍ ସରକାର ଆସିବା ପରଠାରୁ ଓଡ଼ିଶାର ଲୋକମାନଙ୍କ ମୁଖ୍ୟମନ୍ତ୍ରୀ କହୁଥିବା ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସରକାରରେ ଗରିବ ଅସହାୟ ଲୋକଙ୍କୁ ଉଚିତ ନ୍ୟାୟ ମିଳିବା ସହିତ ବିନା ଦୁର୍ନୀତି ଓ ସୁପାରିଶରେ ସମସ୍ତ ଜନତାମାନଙ୍କୁ ପ୍ରାପ୍ୟ ମୌଳିକ ସୁବିଧା ଦିଆଯିବ ବୋଲି ମୁଖ୍ୟମନ୍ତ୍ରୀ ଓଡ଼ିଶା ସାରା ବୁଲି ବୁଲି ପ୍ରଚାର କରୁଥିବା ବେଳେ କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଅନ୍ତର୍ଗତ କୁସୁପୁର ଗ୍ରାମର ଏକ ପରିବାର ଦୀର୍ଘ ୮ ବର୍ଷ ଧରି ପଲିଥିନ ତଳେ ଜୀବନ ବିତାଉଛନ୍ତି। ତଥାପି ମାହାଙ୍ଗା ପ୍ରଶାସନ କିମ୍ବା ସ୍ଥାନୀୟ ରାଜନେତାମାନଙ୍କର କୌଣସି ନିଘା ନାହିଁ। ନୃସିଂହ ସେଠୀ ମାହାଙ୍ଗା ବ୍ଲକର କୁସୁପୁର ଗ୍ରାମରେ ବସବାସ କରନ୍ତି। ତାଙ୍କର ଦୁଇଟି ଝିଅ ଥିବା ବେଳେ ଏକ ଦୁର୍ଘଟଣାରେ ନାବାଳକ ପୁତ୍ର ମରିଯାଇଛନ୍ତି। ଦିନମଜୁରିଆ ଭାବରେ ନୃସିଂହ କାର୍ଯ୍ୟ କରନ୍ତି। ଯାହା ପଇସା ମିଳେ ସେଥିରେ ପରିବାର ପ୍ରତିପୋଷଣ କରନ୍ତି। ଚାଳ ଛପର ଘରେ ସେ ପରିବାର ସହ ରୁହନ୍ତି। ବର୍ଷା ହେଲେ ଛପରରୁ ଘରୁ ବର୍ଷା ପାଣି ଘର ଭିତରେ ପଡ଼େ। କଂସା, ହାଣ୍ଡି, କୁଣ୍ଡ, ବାଲ୍ଟି ଇତ୍ୟାଦି ଘର ଭିତରେ ରଖି ଟିପି ଟିପି ପଡ଼ୁଥିବା ବର୍ଷା ପାଣି ଦାଉରୁ ରକ୍ଷା ପାଇବା ପାଇଁ ଅନେକ ରାତି ଉଜାଗର ରୁହନ୍ତି। 2017 ମସିହାରୁ ଇନ୍ଦିରା ଆବାସ ଘର ପାଇଁ ଯୋଗ୍ୟ ବିବେଚିତ ହୋଇ ମଧ୍ୟ ଏପର୍ଯ୍ୟନ୍ତ ପଞ୍ଚାୟତ ପ୍ରତିନିଧିମାନଙ୍କର ଦ୍ୱାରସ୍ଥ ହୋଇ ବ୍ଲକ ପ୍ରଶାସନ ନିକଟରେ ଗୁହାରି କଲେ ମଧ୍ୟ ଇନ୍ଦିରା ଆବାସ ଘର ଖଣ୍ଡେ ମିଳୁନି। ଖାଲି ମିଳୁଛି ପ୍ରତିଶ୍ରୁତି, ଖୁବ୍ ଶୀଘ୍ର ହୋଇଯିବ, ଅପେକ୍ଷା କରନ୍ତୁ। ସେହି କୁସୁପୁର ଗ୍ରାମର ତିନି ମହଲାରେ ଥିବା ଘର ସହିତ ମାସିକ 1 ଲକ୍ଷ ଟଙ୍କା ଆୟ କରୁଥିବା ବ୍ୟକ୍ତିମାନଙ୍କୁ ଇନ୍ଦିରା ଆବାସ ଘର ମିଳୁଥିବା ନେଇ ଦୁର୍ନୀତିର ଗନ୍ଧ ବାରି ହୋଇ ପଡ଼ୁଛି। ଏବେ ମାହାଙ୍ଗା ବିଧାୟକ, ବ୍ଲକ ପ୍ରଶାସନ ଏବଂ ମୁଖ୍ୟମନ୍ତ୍ରୀଙ୍କୁ ସେ ଅନୁରୋଧ କରିଛନ୍ତି କି ତାଙ୍କୁ ଏକ ଘର ପ୍ରଦାନ କଲେ ତାଙ୍କ ପରିବାର ସୁରୁଖୁରୁରେ ଜୀବନଯାପନ କରିବେ। ଏବେ ଦେଖିବାକୁ ବାକି ରହିଲା ମାହାଙ୍ଗା ବ୍ଲକ ପ୍ରଶାସନ ପ୍ରକୃତ ଗରିବ ଲୋକଙ୍କ ନା ଧନୀ ଲୋକମାନଙ୍କୁ ଇନ୍ଦିରା ଆବାସ ଗୃହ ପ୍ରଦାନ କରୁଛନ୍ତି। ମାହାଙ୍ଗାରୁ ଡଲି ବେହେରାଙ୍କ ରିପୋର୍ଟ, ଓଡ଼ିଶା ଡିଜିଟାଲ ନ୍ୟୁଜ୍।
କଣ ଆପଣଙ୍କ ନାଁ?
ଝିଲି ସେଠୀ।
ଘର କୋଉଠି?
କୁଶପୁର।
କଣ ହେଇଛି ଆପଣ?
17 ମସିହା ଠାରୁ ସମୟ ଆପଣମାନେ ଘର ଦେଉଛନ୍ତି, ଆମମାନଙ୍କୁ ଘର ଦେଉନାହାନ୍ତି। ଯେଉଁ ଯେତେ ଥର ସରପଞ୍ଚ ଆସୁଛନ୍ତି, ଆମ ନାଁରେ ଭୋଟ ଦିଅ, କିନ୍ତୁ ଆମେ ତମ ନାଁଟା ଲିଷ୍ଟରେ ଆଗରେ ଅଛୁ, କିନ୍ତୁ ହେଲେ ଦିନ ଭୋଟ ସରିଯାଉଛି, କେହି ଆମକୁ ଦେଉନାହାନ୍ତି ଘର। ଯାହାର ଘର ଅଛି, ଘର ଉପରେ ଘର ଦୋମଲା ତିନି ମହଲା କରିଛନ୍ତି, ତାଙ୍କୁ ଘର ଦେଉଛନ୍ତି, କିନ୍ତୁ ଆମକୁ ଦେଉନାହାନ୍ତି। ଆର୍ ଏଇ ଏଠି ବ୍ଲକ ଯାଇ ଅନଲାଇନରେ ବୁକିଂ କରି କେଉଁଥରେ ବି ଆମକୁ ଘର ଦେଉନାହାନ୍ତି। ଆମେ ଏଇ ଚାଳ ଘରେ ପଡ଼ି ରହିଛୁ।
କଣ କରୁଛନ୍ତି ଆପଣ?
ହଁ, ଏଇ ମୂଲିଆ ମଜୁରୀ ଆମ ସ୍ୱାମୀ ଖଟନ୍ତି, ଆମ ଘରେ କାମଧନ୍ଦା କରୁ ଆଉ।
କେମିତି କଣ ଚଳୁଛନ୍ତି?
ସେମିତି ଦୁଃଖେ ସୁଖେ ଚଳିଯାଉ ଆଉ। ସ୍ୱାମୀ ମୂଲିଆ ମଜୁରୀ ଯେତିକି ଆଣନ୍ତି, ଆମେ ଛୁଆ ପିଲା ଚଳୁ ଆଉ।
ଘର କଣ ଆପଣ ଇନ୍ଦିରା ଆବାସ ଆଗରୁ ପାଇଥିଲେ?
ବିଲକୁଲ ପାଇନୁ। ସବୁଥିରେ ଆପ୍ଲାଏ କଲା କିଛି ମିଳିଲାନି।
ଏବେ କଣ ଚାହୁଁଛନ୍ତି?
ଆମର କେମିତି ବଖରା ଘର ବଖରା ହଉ ଆଉ ଇନ୍ଦିରା ଆବାସ ପାଉ ଆମେ ଆଉ।
କଣ ଆପଣଙ୍କ ନାଁ?
ମୋ ନାଁ ନୃସିଂହ ସେଠୀ।
ଘର କୋଉଠି?
କୁଶପୁର।
କଣ ଆପଣ?
ମୋର ଆଜ୍ଞା 17 ମସିହାରୁ କହିକି ଯେ ଦେବେ ଇନ୍ଦିରା ଆବାସ, ନବୀନ ସରପଞ୍ଚକୁ କହିଲି, ଅନଲାଇନ୍ ବି କଲି, ବ୍ଲକ ଗଲି, ସବୁ ଗଲି, ହେଲେ ଦେଲେନି। 25 ମସିହା ହେଲାଣି, ଦେଇନାହାନ୍ତି।
ଆପଣ ଏଇ ଚାଳ ଘରେ ରହୁଛନ୍ତି?
ଆଜ୍ଞା, ହଁ।
କାହାକୁ ବ୍ଲକକୁ ଯାଇଥିଲେ?
ଆଜ୍ଞା।
ବର୍ଷା ଦିନେ କେମିତି କଣ?
ଆଜ୍ଞା, ଏମିତି ଚାଲ ପାଲ ପକେଇ ରହିଛି ଆଉ।
ବର୍ଷା ଦିନେ ପାଣି ପଡୁଛି ଘରେ?
ଆଜ୍ଞା, ଘରେ ପାଣି ପଡୁଛି।
ଏବେ କଣ ଚାହୁଁଛନ୍ତି?
ଆଉ ସରକାରକୁ କହୁଛୁ, ଅନୁରୋଧ କରି ଗୋଟେ ଇନ୍ଦିରା ଆବାସ ଦିଅନ୍ତୁ ଆଉ।
ଏ କଣ ଗାଁରେ ଆପଣ ଏମିତି ପାଇନାହାନ୍ତି ନା ଆହୁରି କେତେ ଲୋକ ପାଇନାହାନ୍ତି?
ଆହୁରି ସମସ୍ତେ କୋଠା ଉପରେ କୋଠା ଉପରେ ପାଉଛନ୍ତି, ଆଜବେଷ୍ଟ ଘର ବାଲା ପାଉଛନ୍ତି, ଚାଳ ଘର ବାଲା ଆମର ନାହିଁ ଆଉ।